ହଉଛି ଅନିତା ରାମ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ଜଣେ ସୋସିଆଲ ୱାର୍କର। ଜମ୍ମୁ କାଶ୍ମୀର ପହଲଗାମରେ ଯେନ୍ ଆକ୍ରମଣ ହେଲା, ଯେନ୍ ପର୍ଯ୍ୟଟକ ଉପରେ ହେଲା, ସେ ତାର ଉପରେ ଆମେ ଏଇଟା ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯେନ୍ଟାକି ମାନେ ବହୁତ ଦୁଃଖଜନକ କଥା ଯେ ମାନେ ଭାରତ ବାହାରେ ବି ଲୋକ ଦୁଃଖ ପ୍ରକାଶ କରୁଛନ୍ ଯେ ଏଇ ଜିନିଷଟା ସାଧାରଣ ଲୋକମାନଙ୍କର ଉପରେ ଆତଙ୍କବାଦୀର ଯେନ୍ ମାନେ ଆଟାକ୍ ଆଉ ସେଥିରେ ମୃତ୍ୟୁବରଣ କରୁଥିବା ସେମାନଙ୍କର ଉପରେ ଆମେ ଶ୍ରଦ୍ଧାଞ୍ଜଳି ଏଇଟା ଅର୍ପଣ କରୁଛୁ। ଏଇଟା ଆମର ଧନକଉଡ଼ା ଫିଲ୍ଡରୁ ନେଇକରି ଆମେ ହନୁମାନ ମନ୍ଦିର ଯେନ୍ ଅଛେ, ସେନୁ ଆମେ ଦୀପ ଶ୍ରଦ୍ଧାଞ୍ଜଳି ତାଙ୍କୁ ଅର୍ପଣ କଲୁ। ଆଉ ଆମର ଫିଲ୍ଡରୁ ନେଇକରି ଆମର ଧନକଉଡ଼ା ବ୍ଲକ ପର୍ଯ୍ୟନ୍ତ ଗଲା ରାଲିଟା।
ନା ମଣ୍ଟୁ ସାହୁ, ବଜରଙ୍ଗ ଦଳ ଜିଲ୍ଲା ବିଦ୍ୟାର୍ଥୀ ପ୍ରମୁଖ ମୁଇଁ। ଆଉ ର୍ୟାଲି ଏଥିଲାଗି ହେଇଥିଲା କି କାଶ୍ମୀରରେ ଯେନ୍ ଆମର ହିନ୍ଦୁ ଭାଇମାନଙ୍କୁ ତାଙ୍କର ଧର୍ମ ପଚରିକିରି ଗୁଲି ମରାଗଲା, ସେଇ ମାନେ ମାନସିକତାର ଲୋକକୁ ବିରୋଧ କରାଯାଉଛି ଆଜିକା। ଆଉ ଆମକୁ ଆମର ଇଚ୍ଛା ଏଇଟା କି ଭାରତରେ ଯେନ୍ ମାନେ ହେନ୍ତା ମାନସିକତାର ଲୋକ ଅଛନ୍, ତାକୁ ପାକିସ୍ତାନ ପଠାଯାଉ ଆଉ ତାଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ। ଯଦି ନିଆ ନାଇଁ ଯିବା, ଆଗକେ ଭାରତରେ ସବୁ ଏରିଆରେ ନିଆଁ ଜଲବା, ସବୁ ଏରିଆରେ ବିରୋଧ କରାଯିବା।